ବ୍ରେକ୍ ପରେ ସ୍ୱାଗତ। ଆଜି ଆଇପିଏଲ୍ର ମହାମୁକାବିଲା। ଟାଇଟେଲ ପାଇଁ ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ କଡ଼ା ଟକ୍କର। ରାତି 8ଟାରେ ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଗୁଜରାଟ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଛି। କ୍ୱାଲିଫାଇ ମ୍ୟାଚ୍ରେ ରାଜସ୍ଥାନକୁ ପରାସ୍ତ କରିଥିବା ଗୁଜରାଟ ଟାଇଟେଲ ପାଇଁ ଆଶାୟୀ। ଏପଟେ ରାଜସ୍ଥାନ ବି ଆଇପିଏଲ୍ ପାଇଁ ଟାଇଟେଲ ପାଇଁ ଓହ୍ଲାଇବ ପଡ଼ିଆକୁ। ମୋଟେରାର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ପାଖାପାଖି 1 ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଏହି ମହାଟକ୍କର ହେବ। ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳୁଥିବା ଗୁଜରାଟ ଟାଇଟନ୍ସ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି କ୍ୱାଲିଫାୟରକୁ ଯାଇଥିଲା। ସେଠାରେ ରାଜସ୍ଥାନକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା। ରାଜସ୍ଥାନ ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ ହରାଇ ଫାଇନାଲ ଟିକେଟ୍ ହାସଲ କରିଥିଲା। ଏବେ ରାଜସ୍ଥାନ ହାତପାନ୍ତାରେ କ୍ୱାଲିଫାୟର ପରାଜୟର ମଧୁର ପ୍ରତିଶୋଧ ନେବାର ସୁଯୋଗ। 2008 ସଂସ୍କରଣରେ ରାଜସ୍ଥାନ ପ୍ରଥମ ବିଜେତା ହୋଇଥିଲା। ସେତେବେଳେ ଦଳର ଅଧିନାୟକ ଥିଲେ ସେନ୍ ୱାର୍ନ। ଗୁଜରାଟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା, ମିଲର, ଶୁଭମନ ଗିଲ୍, ରସିଦ ଖାନ, ମହମ୍ମଦ ସାମିଙ୍କ ଭଳି ଖେଳାଳି ଅଛନ୍ତି। ସେପଟେ ରାଜସ୍ଥାନର ସବୁଠୁ ଭରସାଯୋଗ୍ୟ ଖେଳାଳି ବୋଲର ବେଲେ ବଟଲର। ପୁରା ଟୁର୍ଣ୍ଣାମେଣ୍ଟରେ ଚାରିଟି ଶତକ ସହ ବଟଲର ଜବରଦସ୍ତ ଫର୍ମରେ ଅଛନ୍ତି। ସ୍ପିନର ଚହଲ, ଅଧିନାୟକ ସଞ୍ଜୁ ସାମସନ, ଅଶ୍ୱିନୀଙ୍କ ଭଳି ଖେଳାଳି ଅଛନ୍ତି। ଉଭୟ ଦଳ ନିଜ ନିକଟରେ ମ୍ୟାଚ୍ ୱିନର ଖେଳାଳି ଥିବାରୁ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ଏନେ ବ୍ରହ୍ମପୁର ଖଲିକୋଟ ଖେଳ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଆଜି ହାଇ ଭୋଲ୍ଟେଜ ଆଇପିଏଲ୍ର ମହାମୁକାବିଲା ହେବ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ। କେମିତି ଦେଖୁଛନ୍ତି, କଣ ଆସୁଛି କ୍ରୀଡ଼ାବିତଙ୍କ ପ୍ରତିକ୍ରିୟା, ଖେଳାଳିଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଏବେ ସ୍ୱାତି, ଯଦି କହିବା କ୍ରୀଡ଼ାବିତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଆଜି ଆଇପିଏଲ୍ ଫାଇନାଲ ମ୍ୟାଚ୍ ରହିଛି ଏବଂ ଗୁଜୁରାଟ ଟାଇଟେଲ ଠାରୁ ଆରମ୍ଭ କରି ରାଜସ୍ଥାନ ରହିଛି, ତାଙ୍କ ମଧ୍ୟରେ ମଧ୍ୟ ଫାଇନାଲ ମ୍ୟାଚ୍ ହେବ ଏବଂ କଡ଼ା ଟକ୍କର ହେବ ବୋଲି ମଧ୍ୟ ଯାହାକି କ୍ରୀଡ଼ାବିତମାନେ ମଧ୍ୟ କହୁଥିଲେ। କାରଣ ଗୋଟିଏ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟପଟେ ସଞ୍ଜୁ ସାମସନ ମଧ୍ୟ ରହିଛନ୍ତି ଏବଂ କିଭଳି ଭାବେ କ୍ରୀଡ଼ାବିତମାନଙ୍କ ପ୍ରତିକ୍ରିୟା ରହିଛି ଏବଂ କ'ଣ କହୁଛନ୍ତି ସେ ନେଇ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ଫାଇନାଲ ମ୍ୟାଚ୍, କ'ଣ ଆଶା ରଖୁଛନ୍ତି? ଦୁଇଟି, ଗୋଟିଏ ପଟେ ରାଜସ୍ଥାନ ରୟାଲ ଠାରୁ ଆରମ୍ଭ କରି ଗୁଜୁରାଟ ଟାଇଟଲ ଅଛି, କାହା ସପକ୍ଷରେ ଯିବ, ମ୍ୟାଚ୍ କେମିତି ହେବ?
ଦେଖନ୍ତୁ, ଟାଇଟାନ୍ସର ଏଥର ଡେବ୍ୟୁ ଇୟର, ଫାର୍ଷ୍ଟ ଟାଇମ୍ ସେ ଟିମ୍ ଆଇପିଏଲ୍ରେ ଡେବ୍ୟୁ କରିଛି ଆଉ ବହୁତ ଭଲ ପ୍ରଦର୍ଶନ ଦେଖାଇ ସେ ଆଇପିଏଲ୍ର ଫାଇନାଲ୍ ଯାଏଁ ଯାଇଛି। ମ୍ୟାଚ୍ ବହୁତ କମ୍, ବହୁତ ଭଲରେ ଖେଳି ଜିତି ଆଇପିଏଲ୍ ଯାଏଁ ଯାଇଛି। କିନ୍ତୁ ରାଜସ୍ଥାନର 2008ରେ ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଇଥିଲା, ସେଥର ଫାର୍ଷ୍ଟ ଟାଇମ୍ ଜିତିଥିଲା ରାଜସ୍ଥାନ। ସେ ତା ପରଠୁ ଏଥର 2022ରେ ସେ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ଥରେ ଫାଇନାଲ୍ ପାଇଁ, ସେକେଣ୍ଡ ଟାଇମ୍ ଗଲା ଫାଇନାଲ୍ ପାଇଁ। ତ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ହେବ ଏବଂ ମଜା ଲାଗିବ ଦେଖିବା ପାଇଁ।
ଆପଣ କ'ଣ କହିବେ, ଗୁଜୁରାଟ ଟାଇଟଲ ପ୍ରଥମ ଥର ପାଇଁ ଖେଳୁଛି ଆଉ ଗୋଟେ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କ୍ୟାପ୍ଟେନସିପ୍ କରୁଛନ୍ତି, କ'ଣ ଆଶା ରଖୁଛନ୍ତି?
ପୂର୍ବରୁ ଥିବା ଏମ୍ଆଇର ପ୍ଲେୟାର ବର୍ତ୍ତମାନ ଗୁଜୁରାଟର କ୍ୟାପ୍ଟେନ୍ ଅଛନ୍ତି ଏବଂ ସେ ବହୁତ ଭଲ ଭାବରେ କ୍ୟାପ୍ଟେନ୍ କରିଛନ୍ତି। ତାଙ୍କର ସମସ୍ତ ଟିମ୍ ମେଟ୍ ମାନେ ତାଙ୍କୁ ବହୁତ ଭାବରେ ସପୋର୍ଟ କରିଛନ୍ତି ଏବଂ ତାଙ୍କ ଟିମ୍ର ବହୁତ ଗୁଡ଼ିକ ଗେମ୍ ଚେଞ୍ଜର ଅଛନ୍ତି, ଯେପରିକି ତେୱାଟିଆ, ମିଲର। ମିଲର ପ୍ରିଭିୟସ୍ ମ୍ୟାଚ୍ରେ ଲାଷ୍ଟ ତିନିଟି ବଲ୍ରେ ତିନିଟି ଛକା ମାରିନା ମ୍ୟାଚ୍ ଜିତାଇଛନ୍ତି ଏବଂ ତାଙ୍କୁ ଫାଇନାଲକୁ କ୍ୱାଲିଫାଏ କରିଛନ୍ତି। ଏବଂ ଏହା ହେବାକୁ ଯାଉଛି ରିମ୍ୟାଚ୍ ଅଫ୍ କ୍ୱାଲିଫାୟର 1। ଯେହେତୁ ଗୁଜୁରାଟ ଟାଇଟନ୍ସ ଟେବୁଲ ଟପର ଅଛି ଏ ସିଜନ୍, ତାଙ୍କର ଜିତିବାର ଚାନ୍ସେସ୍ ଅଧିକ ଅଛି ଏବଂ ତାଙ୍କର ରାଜସ୍ଥାନ ରୟାଲ ଉପରେ ତାଙ୍କର ବୋଲ୍ ହେଲେ ଅଧିକ ଅଛି। କିନ୍ତୁ ଆଶା କରାଯାଉଛି ଯେ ଏ ବର୍ଷ ସେମାନେ ରାଜସ୍ଥାନ ରୟାଲ ସେନ୍ ୱାର୍ନକୁ ଏକ ଟ୍ରିବ୍ୟୁଟ୍ ଦେବାକୁ ଚାହିଁବ ଏବଂ ପୁଣି ଥରେ ଆଇପିଏଲ୍ ଜିତିବାକୁ ଚାହିଁବ, କାହିଁକିନା ସେନ୍ ୱାର୍ନକୁ କୁହାଯାଏ the first royal ever. So ଆଶା କରୁଛି ରାଜସ୍ଥାନ
ଆପଣ କ'ଣ କହିବେ, କେତେ ଉତ୍ସୁକ ଅଛନ୍ତି, ମ୍ୟାଚ୍ ଆଜି ଦେଖିବେ?
ହଁ, ମ୍ୟାଚ୍ ଆଜି ନିଶ୍ଚିତ ଭାବରେ ଦେଖିବୁ ଆଉ ରାଜସ୍ଥାନକୁ ଟିକେ ସପୋର୍ଟ ରହିବ ଆଜି, କାହିଁକି first time Hardik Pandya team first time qualify କରିଛି, ଟିକେ ପ୍ରେସର ରହିବ ମ୍ୟାଚ୍, ସେଥିପାଇଁ ରାଜସ୍ଥାନକୁ ସପୋର୍ଟ ରହିବ ଆଜି ଟିକେ। ଆଉ ଜସ୍ ବଟଲରଙ୍କର ସ୍କୋର, ବ୍ୟାଟ୍ର ସ୍କୋର ଯଦି ରହିଲା ତ ରାଜସ୍ଥାନ ସିଓର ଜିତିଯିବ ଆଜି।
ଆପଣ କ'ଣ କହିବେ, ଫୁଲ୍ କଡ଼ା ଟକ୍କର ରହିବ, କେମିତି ହେବା ଦରକାର, କ'ଣ ଆଶା ରଖିବେ, କାହାଠୁ କେତେ ରନ୍ ଆଶା ରଖିବେ?
ମ୍ୟାଚ୍ଟା ତ ବହୁତ ଦମଦାର ଲାଗିବ ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ କରିଛନ୍ତି, ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଛି ଆଉ ଆମେ ଆଶା କରୁଛୁ ଯେ ଜସ୍ ବଟଲରର ମଧ୍ୟ ଶତକଟି ଆଉ ଗୋଟେ ହେବ ବୋଲି। ତ ଇଟ୍ will be.
ଆପଣ କ'ଣ କହିବେ ଆଜ୍ଞା, ବୋଲିଂ ଠାରୁ ଆରମ୍ଭ କରି ବ୍ୟାଟିଂ ମଧ୍ୟ ରହିଛି, କିଏ କ'ଣ କେମିତି କରିବା ଦରକାର ପ୍ରଥମେ?
ବହୁତ ଗୁଡ଼ିଏ ଟିମ୍ ଖେଳୁଛନ୍ତି। ମୋର ସ୍ପେଶାଲି ଫେଭରେଟ୍ ହେଉଛି ରାଜସ୍ଥାନ ରୟାଲ୍ସ, କିନ୍ତୁ ଅନ୍ୟ ଗୁଡ଼ିଏ ଟିମ୍ ଖେଳୁଛନ୍ତି, ପାଣ୍ଡ୍ୟା ଭଲ ଖେଳୁଛନ୍ତି। କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ହେଲା ଇଣ୍ଡିଆନ୍ କ୍ରିକେଟ ପାଇଁ ବୋଲିକିରି ଗୋଟେ ଭଲ ନୂଆ ନୂଆ ପ୍ଲେୟର ବାହାରି ପାରିବେ। ସେଥିପାଇଁ ଆମର ଏଜ୍ ପ୍ରଶିକ୍ଷକ ହିସାବରେ ଆମକୁ ଟିକେ କ'ଣ ଚାହୁଁଛୁ, ପିଲା ଭଲ ଖେଳିବେ।
ସମସ୍ତଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଆସୁଛି ଖେଳକୁ ନେଇ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ଫାଇନାଲ ମ୍ୟାଚକୁ।
ରାଜସ୍ଥାନ ପର୍ସନାଲି ଫେଭରେଟ୍।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ କୈଳାସ।